ଦେଖନ୍ତୁ, ପରିବାର
ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ। ଏ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଆସୁଛି ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ଯେ ବାପ ଆଗରେ ଭାସିଗଲେ ପୁଅ। ପୁରୀ ସମୁଦ୍ରରେ ପର୍ଯ୍ୟଟକ ନିଖୋଜ ହୋଇଥିବା ସୂଚନା। ବାଲେଶ୍ୱର ସାଚିନୀର ବଂଶୀଧର ବେହେରା ନିଖୋଜ ହୋଇଛନ୍ତି। ଆଜି ପରିବାର ସହିତ ପୁରୀ ଆସିଥିଲେ, ସମୁଦ୍ରରେ ଗାଧୋଉଥିବା ବେଳେ ଏଭଳି ଗୋଟେ ଅଘଟଣ ଘଟିଗଲା। ଅଗ୍ନିଶମ ବିଭାଗ ପକ୍ଷରୁ ଏବେ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଯେତେବେଳେ ପୁଅ ଭିଡିଓ ଉତ୍ତୋଳନ କରୁଥିଲେ ସେତେବେଳେ ପୁଅ ଆଗରେ ବାପା ଭାସି ଯାଇଛନ୍ତି। ସେ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଅଭାବନୀୟ ଦୃଶ୍ୟ, ଦୁଃଖଦ ଦୃଶ୍ୟ। ନନ୍ଦିଘୋଷ ଟିଭି ହାତରେ ଏଇ ଭିଡିଓ ଲାଗିଛି, ଏକ୍ସକ୍ଲୁସିଭ ଭିଜୁଆଲ। କିନ୍ତୁ ଏଭଳି ଗୋଟେ ଅଘଟଣ ଘଟିବ କେହି କେବେ ଭାବି ନଥିଲେ। ପୁଣି ଥରେ ଫେରିବୁ ସୌମିତ୍ରଙ୍କ ପାଖକୁ। ସୌମିତ୍ର, ସେ ଭିଡିଓ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ଯେ ପୁଅ ମଧ୍ୟ ବାପାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସମୁଦ୍ରର ଲହଡ଼ିରେ ସେ ଭାସି ଭାସି ଚାଲି ଯାଉଛନ୍ତି।
ଦେଖନ୍ତୁ, ନିହାତି ପକ୍ଷେ ଯେତେବେଳେ ଛୁଟି କଟାଇବାକୁ ସେ ପୁରୀ ଆସିଥିଲେ ଏବଂ ଘରୋଇ ହୋଟେଲରେ ଗୋଟିଏ ରହିଥିଲେ ଏବଂ ଏହି ହୋଟେଲ ସମ୍ମୁଖରେ ସେ ଗାଧୋଇବା ପାଇଁ ପରିବାର ସହିତ ଯାଇଥିଲେ ଏବଂ ଯେଭଳି ଭାବରେ ସେ ଗାଧୋଉଥିବା ସମୟରେ ହଠାତ୍ ନିଖୋଜ ହେଇଛନ୍ତି, କେଉଁଠି ନା କେଉଁଠି ଅନୁମାନ କରାଯାଉଛି ଯେ ଯେତେବେଳେ ସମୁଦ୍ରରେ ଗାଧୋଇବା ପାଇଁ ଭଲଟୁ ମାରିଛନ୍ତି, କେଉଁଠି ନା କେଉଁଠି ତାଙ୍କର ଗୁରୁତର ଆଘାତ ହୋଇଛି, ସ୍ପାଇନାଲ ଇଞ୍ଜୁରି ହୋଇଥାଇପାରେ, ଯେଉଁଥିପାଇଁ ସେ ଅଚେତ ହୋଇଯାଇପାରିଥାନ୍ତେ ଏବଂ ପରବର୍ତ୍ତୀ ସମୟରେ ସମୁଦ୍ରର ଗଭୀର ଅଗାଧ ପାଣି ଭିତରକୁ ପଶି ଯାଇଥାଇ ପାରନ୍ତି। ଲହଡି ଯେହେତୁ ଆସିଥାଏ ଏବଂ ପରବର୍ତ୍ତୀ ସମୟରେ ଲହଡି ଫେରିଥାଏ, ସେହି ଲହଡିରେ ସେ ତାଙ୍କର ଯୋଉ ଅଚେତ ଅବସ୍ଥାରେ ସେ ସମୁଦ୍ର ଭିତରକୁ ପଶି ଯାଇଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ସର୍ଚ୍ଚ ଅପରେସନ ଜୋରସୋରରେ ଜାରି ରହିଛି ଏବଂ ସାଧାରଣତଃ ଆମେ ଦେଖିଛୁ ପୁରୀ ସମୁଦ୍ରରେ ଏଇ ଯୋଉ ଭଳି ଘଟଣା ଘଟୁଛି, ଏ ଘଟଣାକୁ ନେଇ ସବୁବେଳେ ସତର୍କ ସୂଚନା ମଧ୍ୟ ଦିଆଯାଉଛି ଯେ ସମୁଦ୍ରରେ ଗାଧୋଇବା ସମୟରେ ଲାଇଫ ଗାର୍ଡଙ୍କୁ ସାଙ୍ଗରେ ନେଇ ଗାଧୋଇବା ପାଇଁ। କିନ୍ତୁ ଏଇ ଯୋଉ ଘଟଣାଟି ଘଟିଲା, ଏଇ ଅଘଟଣଟି ଘଟିଲା, ଏଥିରେ ନିହାତି କୌଣସି ଲାଇଫ ଗାର୍ଡ ନଥିଲେ।
ସୌମିତ୍ର, ଆମେ ଏଇଭଳି ଅନେକ ଘଟଣା ଦେଖୁଛେ ବାରମ୍ବାର, ଏଇଭଳି ପୁରୀ ସମୁଦ୍ର କୂଳରେ ଏଇଭଳି ଘଟଣା ଘଟୁଛି।
ଯଦିଓ ଲାଇଫ ଗାର୍ଡ ଥାନ୍ତେ।
ଅନେକ ପର୍ଯ୍ୟଟକ ଆସୁଛନ୍ତି ଏବଂ ଗାଧୋଇବା ଟାଇମ୍ରେ ଏଇଭଳି ଭାବରେ ବୁଡ଼ି କାହାର ମୃତ୍ୟୁ ହେଉଛି, ନିଖୋଜ ହୋଇଯାଉଛନ୍ତି। କିନ୍ତୁ ଯେଉଁ ଆପଣ ଯାହା କହୁଥିଲେ, ଲାଇଫ୍ ଗାର୍ଡଙ୍କୁ ସାଙ୍ଗରେ ନେଇ ସେଠାରେ ସ୍ନାନ କରିବା ଦରକାର, ଯେଉଁଭଳି ନିୟମ ରହିଛି, କିନ୍ତୁ ତାକୁ କେଉଁଠି ନା କେଉଁଠି ଅଣଦେଖା କରୁଛନ୍ତି। ଏବଂ ଇଏ ଯେଉଁ ବ୍ୟକ୍ତି ଜଣକ ଗାଧୋଉଥିଲେ, ସେଠାରେ ଲାଇଫ୍ ଗାର୍ଡ ନଥିଲେ କି?
ଦେଖନ୍ତୁ, ପୁରୀ ସମୁଦ୍ରରେ ବିଭିନ୍ନ ଜୋନ୍ କରାଯାଇଛି ଏବଂ ଯୋଉ ଜୋନରେ ଗାଧୋଇବା ପାଇଁ ବ୍ୟବସ୍ଥା ରହିଛି, ଲାଇଫ ଗାର୍ଡ ରହିଛନ୍ତି ଏବଂ ସବୁ ପ୍ରକାର ସତର୍କମୂଳକ ପଦକ୍ଷେପ ନିଆଯାଉଛି। ସେ ଜୋନରେ ସମ୍ପୃକ୍ତ କହି ରଖିବାକୁ ଚାହୁଁଛୁ, 9 ନମ୍ବର ଜୋନରେ ସେ ଯୋଉ ଜୋନରେ ଗାଧୋଉଥିଲେ ସେ ଜୋନରେ ଲାଇଫ ଗାର୍ଡ ମୁତୟନ ନଥିଲେ। ବାରମ୍ବାର ଏ ବିଷୟରେ ପୂର୍ବରୁ ମଧ୍ୟ ସୂଚନା ଦିଆଯାଉଛି, ବିଭିନ୍ନ ସ୍ଥାନରେ ମଧ୍ୟ ସାଇନେଜ ବୋର୍ଡ ମଧ୍ୟ ଲଗାଯାଇଛି। ଯୋଉ ସ୍ଥାନରେ ଗାଧୋଇବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଲାଇଫ ଗାର୍ଡ ମୁତୟନ ଅଛନ୍ତି, ସେଇ ସ୍ଥାନରେ ପର୍ଯ୍ୟଟକ ମାନେ ଗାଧୋଇବା ପାଇଁ କି କୁହାଯାଉଛି, ଅନୁରୋଧ କରାଯାଉଛି। ପର୍ଯ୍ୟଟକ ମାନେ ବା ଯୋଉ ଲୋକମାନେ ଆସୁଛନ୍ତି ସେମାନେ ନିୟମକୁ ଭାଙ୍ଗୁଛନ୍ତି ଏବଂ ଏଇଭଳି ପରିଣାମ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି ବା ଏଇଭଳି ଖବର ଆମେ କରିବାକୁ ବାଧ୍ୟ ହେଉଛୁ। ତେଣୁ ନିହାତି ପକ୍ଷେ ଏଇ ଯୋଉ ଘଟଣାଟି ଘଟିଲା, ଏଇ ଘଟଣା ସତର୍କତାମୂଳକ ଅବଲମ୍ବନ କରିଥିଲେ ହିଁ ହୁଏତ ଆଜି ବଂଶୀଧର ବେହେରା ନିଖୋଜ ହୋଇନଥାନ୍ତେ ଏବଂ ତାଙ୍କ ପରିବାର ବର୍ତ୍ତମାନ ଆଶ୍ୱସ୍ତି ଲାଭ କରିଥାନ୍ତେ। କିନ୍ତୁ ଯୋଉଭଳି ଭାବରେ ସେ ଗାଧୋଉଥିଲେ, ସେଠାରେ କୌଣସି ଲାଇଫ ଗାର୍ଡ ମୁତୟନ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଖବର ପାଇ ଲାଇଫ ଗାର୍ଡ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ସର୍ଚ୍ଚ ଅପରେସନ ଲାଗି ଜାରି ରହିଛି ଏବଂ ଏପର୍ଯ୍ୟନ୍ତ ତାଙ୍କର
ସୌମିତ୍ର, କେତେ ସମୟ ଭିତରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଉଦ୍ଧାର କରିବା ପାଇଁ? ଯେତେବେଳେ ଆମେ ବ୍ୟକ୍ତି ଜଣଙ୍କୁ ଆମେ ଦେଖୁଛେ, ସେ ଯେତେବେଳେ ସମୁଦ୍ରକୁ ଡେଉଁଛନ୍ତି, ସେ ଲହଡ଼ିରେ ଡେଇଁବାକୁ ଚେଷ୍ଟା କରୁଛନ୍ତି ଏବଂ ତାପରେ ନିଖୋଜ ହୋଇଯାଉଛନ୍ତି, କେତେ ସମୟ ଭିତରେ ପହଞ୍ଚିଥିଲେ ଉଦ୍ଧାରକାରୀ ଟିମ୍, ଅଗ୍ନିଶମ ଟିମ୍ କେତେ ସମୟ ଭିତରେ ପହଞ୍ଚିଥିଲେ?
ଦେଖନ୍ତୁ, ଯାହା ସୂଚନା ମିଳିଛି, ଯେତେବେଳେ ପୁଅ ଭିଡିଓ ଉତ୍ତୋଳନ କରୁଥିଲେ ଏବଂ ସେ ସମୁଦ୍ରକୁ ଦୌଡି ଦୌଡି ଯାଇକରି ଭଲଟୁ ମାରି ସମୁଦ୍ର ଗାଧୋଇବା ପାଇଁ ଲମ୍ଫ ପ୍ରଦାନ କରିଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କର ଆଉ ପତ୍ତା ମିଳିନଥିଲା। ତତ୍କ୍ଷଣାତ ତାଙ୍କ ପୁଅ ଏବଂ ତାଙ୍କ ପରିବାର ବର୍ଗ ପକ୍ଷରୁ ସହାୟତା ମାଗିଥିଲେ, ସ୍ଥାନୀୟ ଲୋକମାନଙ୍କୁ କହିଥିଲେ, ଯୋଉମାନେ ଲୋକମାନେ ଥିଲେ ସେମାନେ କହିଥିଲେ ଏବଂ ତତ୍କ୍ଷଣାତ ସେଠାରୁ ଲାଇଫ ଗାର୍ଡକୁ ଇଣ୍ଟିମେସନ କରାଯାଇଥିଲା। 4-5 ମିନିଟ ମଧ୍ୟରେ ଯାହା ସୂଚନା ମିଳୁଛି, ଲାଇଫ ଗାର୍ଡଙ୍କର ଗୋଟେ ଟିମ୍ ଆସିଥିଲା ଏବଂ ଗୋଟେ ଟିମ୍ ଆସି ସର୍ଚ୍ଚ କରିବାକୁ ମଧ୍ୟ ସମୁଦ୍ର ଭିତରକୁ ଯାଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦୁଇଟି ଟିମ୍ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଘଟଣାଟି ଘଟିଥାଏ, ଠିକ ସେଇ ମୁହୂର୍ତ୍ତରେ ଯଦି ଲାଇଫ ଗାର୍ଡ ପାଖରେ ଥାଆନ୍ତି, ତତ୍କ୍ଷଣାତ ତାଙ୍କ ବଞ୍ଚେଇବା ପାଇଁ ବା ତାଙ୍କୁ ବ୍ୟବସ୍ଥା।
ପାରିଥାନ୍ତେ। କିନ୍ତୁ ଯେହେତୁ କିଛି ସମୟ ବ୍ୟବଧାନ ଘଟିଯାଇଛି ଏବଂ ଆପଣ ଜାଣିଛନ୍ତି ଯେ ଯୋଉ ଆକସ୍ମିକ ଘଟଣା ଯେତେବେଳେ ଘଟିଥାଏ ଏବଂ ପ୍ରାକୃତିକ ଯେଉଁଭଳି ଘଟଣା ଘଟିଥାଏ, ତାହେଲେ ସେତେବେଳେ କୌଣସି ନା କୌଣସି ମତେ ସମସ୍ତ ପ୍ରକାର ବିଧି ବ୍ୟବସ୍ଥାକୁ କ୍ଷୁଣ୍ଣ ହୋଇଯାଇଥାଏ। ଏବଂ ଏଇ ବର୍ତ୍ତମାନ ଏଇଭଳି ଘଟଣାଟି ଘଟିଛି ଏବଂ ଯେଉଁଭଳି ଭାବରେ ସେ ଗାଧଉଥିଲେ, ସେଇ ସମୟରେ ହିଁ କୌଣସି ଲାଇଫ ଗାର୍ଡ ତାଙ୍କ ସହିତ ନଥିଲେ, ଯୋଉଥିପାଇଁ ଏଭଳି ଅଘଟଣ ଘଟିଛି। ହୁଏତ କୌଣସି ଲାଇଫ ଗାର୍ଡ ଯଦି ଥାନ୍ତା, ତାହେଲେ ନିହାତି ପକ୍ଷେ ସେ ବର୍ତ୍ତି ଯାଇ ପାରିଥାନ୍ତେ ବା ତାଙ୍କୁ ରେସ୍କ୍ୟୁ କରାଯାଇ ପାରିଥାନ୍ତା।
ସୌମିତ୍ର, ଆମେ ଦେଖୁଛେ ଯେ କେବଳ ନିର୍ଦ୍ଦିଷ୍ଟ ଋତୁରେ ତ ନୁହଁ, ସବୁବେଳେ ପୁରୀକୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟୁଛି, ଦେଶ ବିଦେଶରୁ ପର୍ଯ୍ୟଟକ ଆସୁଛନ୍ତି ଏବଂ ବିଶେଷ ଆକର୍ଷଣ ରହୁଛି ସମୁଦ୍ରର ଏଇ ବେଳାଭୂମି। ତେଣୁ ଯେତିକି ପର୍ଯ୍ୟଟକ ସତର୍କ ରହିବା କଥା, ସଚେତନ ରହିବା କଥା ସ୍ନାନ ସମୟରେ, ସେତିକି ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ ଅଧିକ ଟାଇଟ୍ କରିବାର ଆବଶ୍ୟକତା ରହୁଛି ବା କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ସାଧାରଣତଃ ପୁରୀରେ ଦେଖିବାକୁ ମିଳିଥାଏ, ଯେହେତୁ ଏଟା ପର୍ଯ୍ୟଟନ ସହର ଏବଂ ପର୍ଯ୍ୟଟକଙ୍କର ସମାଗମ ସବୁବେଳେ ଲାଗି ରହିଥାଏ ଏବଂ ପୁରୀରେ ସମୁଦ୍ରରେ 1999 ମହାବାତ୍ୟା ପରଠାରୁ ସମୁଦ୍ର ତାର ଚାଲିଚଳନ ଆମେ କହିପାରିବା ସି ବିହେଭିୟରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଯୋଉ ଉଚ୍ଚ ଲହରୀ ବର୍ତ୍ତମାନ ଦେଖିବାକୁ ମିଳିଛି, ତାହା 1999 ମସିହା ପୂର୍ବରୁ ସେଭଳି ନଥିଲା। ସମୁଦ୍ର ସେତେବେଳେ ଶାନ୍ତ ଥିଲା, ଗାଧୋଇବା ପାଇଁ ପ୍ରକୃଷ୍ଟ ରହିଥିଲା ଏବଂ ବିଭିନ୍ନ ସମୟରେ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରାକୃତିକ ଅସାମଞ୍ଜସ୍ୟତା ଦେଖିବାକୁ ମିଳିଛି, ଯୋଉଥିପାଇଁ କି ସମୁଦ୍ରର ଯୋଉ ଲହରୀ ଏବଂ ସମୁଦ୍ରର ରୂପ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଭାବରେ ଚେଞ୍ଜେସ୍ ହେଉଛି ଏବଂ ସେଇ ସମୟରେ ହିଁ ଗାଧେଇବା ପାଇଁ କି ପୁରୀର ଯୋଉ ସୁଦୀର୍ଘ ବେଳାଭୂମି ଅଛି।
ନିଶ୍ଚିତ ଭାବରେ ବେଳାଭୂମି ଗୋଟେ ସମସ୍ତଙ୍କୁ ଆକର୍ଷିତ କରୁଛି ଏବଂ ସମସ୍ତେ ବେଳାଭୂମିରେ ସ୍ନାନ କରିବାକୁ ଆସୁଛନ୍ତି, କିନ୍ତୁ ସଚେତନ ହେବା ଦରକାର ଏବଂ ଯେଉଁ ଲାଇଫ୍ ଗାର୍ଡ ରହିବା ଦରକାର, ଲାଇଫ୍ ଗାର୍ଡଙ୍କ ସହାୟତାରେ ସ୍ନାନ କରିବା ଦରକାର, ଯାହା ବି ରହିଛି ଗାଇଡ଼ଲାଇନ୍ ସବୁ ମାନିବା ଦରକାର। ନଚେତ ଏଭଳି ଆମେ ବାରମ୍ବାର ଦେଖୁଛେ ଯେ ସମୁଦ୍ରରେ ନିଖୋଜ ହେବା ପର୍ଯ୍ୟଟକ ଏବଂ ବୁଡ଼ିଯିବା, ଏଭଳି ଆମେ ବାରମ୍ବାର ଏହାର ସମ୍ମୁଖୀନ ହେଉଛେ ଏବଂ ଦେଖୁଛେ। ବହୁତ ବହୁତ ଧନ୍ୟବାଦ ସୌମିତ୍ର।